ଉପରବେଡ଼ା ଗ୍ରାମବାସୀଙ୍କ ବିଡିଓ, ତହସିଲଦାର, ବନାଞ୍ଚଳ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ। ଉପରବେଡ଼ା ସମିତି ସଭ୍ୟମାନଙ୍କ ପରିବାରର ହାତୀଚଲା ପଥ, କେନାଲ ଅବରୋଧ, ସରକାରୀ ଜାଗାରେ ଗୃହ ନିର୍ମାଣ ସଙ୍ଗୀନ ଅଭିଯୋଗ ନେଇ ଗ୍ରାମବାସୀଙ୍କ ବିଡିଓ, ତହସିଲଦାର, ବନାଞ୍ଚଳ ଅଧିକାରୀଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ବାଡ଼ି ଯଦି କ୍ଷେତ ଖାଇବ, ତାହେଲେ ସୁରକ୍ଷା ଦେବ କିଏ? ଆଦିବାସୀ ଜନପ୍ରତିନିଧି ହୋଇ ଆଦିବାସୀମାନଙ୍କୁ ହଇରାଣ ହରକତ କଲେ ଲୋକେ ନ୍ୟାୟ ପାଇବେ କେଉଁଠୁ? ଏଭଳି ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଷ୍ଟ୍ରପତିଙ୍କ ପୈତୃକ ଗ୍ରାମ ଉପରବେଡ଼ା ଗ୍ରାମରେ। ନିରୀହ ଆଦିବାସୀମାନେ କ୍ଷମତା ବାହୁବଳୀ କରିତକର୍ମା ସମିତି ସଭ୍ୟଙ୍କ ଦ୍ୱାରା ଅତିଷ୍ଠ ହେଉଛନ୍ତି। ସୂଚନାଯୋଗ୍ୟ, ଉପରବେଡ଼ା ସମିତି ସଭ୍ୟା ଧନମଣି ବାସ୍କେଙ୍କ ସ୍ୱାମୀ ଉପରବେଡ଼ା ଡୁଙ୍ଗୁରି ସାହିରୁ ଧନୁଡିପା ଯାଇଥିବା କେନାଲକୁ ଅବରୋଧ କରିଦେଇଛନ୍ତି। ସେଠାରେ ପୋଖରୀ ଖନନ କରି କେନାଲରୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ କେନାଲରୁ ପାଣି ଆଉ ଆଦିବାସୀଙ୍କ ଚାଷ ଜମିକୁ ଯାଇପାରୁନାହିଁ। ଫଳରେ ନିରୀହ ଗ୍ରାମବାସୀମାନେ ଚାଷୀ ପାଇଁ ପାଣି ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗରୁ ଥିବା ଗ୍ରାମବାସୀଙ୍କ ଗଭୀର କୂପ ପୋଖରୀ ଦୂଷିତ ପାଣି ପଶିଯାଉଥିବାରୁ ପିଇବା ପାଣି ପାଇଁ ବ୍ୟବହୃତ କରିପାରୁନାହାନ୍ତି। ଗ୍ରାମବାସୀମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। 5 କିଲୋମିଟର ଦୂର ବୁଲି ପାଣି ଆଣୁଛନ୍ତି। ସେହିଭଳି ହାତୀ ଚଲାପଥ ସରକାରୀ ଜାଗାରେ ଘର ନିର୍ମାଣ କରି ହାତୀ ଚଲାପଥକୁ ଅବରୋଧ କରିଦେଇଛନ୍ତି। ହାତୀମାନେ ଚଲାପଥ ହରାଇ ଗାଁ ଭିତରକୁ ପଶି ଆସୁଛନ୍ତି। ଗ୍ରାମବାସୀମାନେ ସମିତି ସଭ୍ୟା ପରିବାରଙ୍କୁ ଯେତେ ବୁଝାଇଲେ ମଧ୍ୟ ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଯମୁନା ହେମ୍ବ୍ରମ, ୱାର୍ଡ ମେମ୍ବର ବାଧ୍ୟ ହୋଇ ସୋମବାର ଦିନ କୁସୁମୀ ବ୍ଲକ ଯାଇ ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ଶିବନାରାୟଣ ମୁର୍ମୁ ଏବଂ ବନାଞ୍ଚଳ କାର୍ଯ୍ୟାଳୟକୁ ଯାଇ ବନାଞ୍ଚଳ ଅଧିକାରୀ ରମାକାନ୍ତ ମାଝୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରଶାସନ ନ୍ୟାୟ ଦେବା ପାଇଁ ସେମାନେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।